ଧକ୍କାରେ ଆଶାକର୍ମୀ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଅନୁଗୁଳ ଟାଉନ ଥାନା ନିକଟ ଥାନା ଛକଠାରେ ସକାଳ ସମୟରେ ଟ୍ରକ୍ ଧକ୍କାରେ ଜଣେ ଆଶାକର୍ମୀଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଆଠମଲ୍ଲିକ ଠାକୁରଗଡ଼ ଥାନା ରିଆନାଲି ଗାଁର ଜଣେ ଆଶାକର୍ମୀ କୁମାରୀ ସାହୁ, ବୟସ 45, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୌଣସି କାର୍ଯ୍ୟରେ ଆସିଥିଲେ। ବାଇକ୍ ଯୋଗେ 3 ଜଣ ଯାଉଥିବା ବେଳେ ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ କୁମାରୀ ଉପରେ ଟ୍ରକ୍ ମାଡ଼ି ଯାଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। କୁମାରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ବାସୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ପାଇଁ ଦାବି କରିଥିଲେ। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ଏହି ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଶାକର୍ମୀ ଆସି ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଏବଂ ଏକ ଚାକିରି ଦେବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଶାକର୍ମୀ ବିକ୍ଷୋଭ ସହ ଗଣଧାରଣା ଦେଇଛନ୍ତି। ଗଣଧାରଣା ସ୍ଥଳକୁ ସିଡିଏମ୍ଓ ଆସି ଆଶାକର୍ମୀମାନଙ୍କୁ ବୁଝାସୁଝା କରୁଛନ୍ତି।
ମୋ ନାଁ ସତ୍ୟଭାମା ସେଠୀ, ମୁଁ ତାଳଚେର ମ୍ୟୁନିସିପାଲିଟିରୁ ଆସିଛି।
କାହିଁକି ଆଜି ଏଠି ଜିଲ୍ଲାପାଳ କାର୍ଯ୍ୟାଳୟ ଧାରଣା ଦେଲେ?
କାରଣ ଆମର ଜଣେ ଆଶା ଭଉଣୀ ଏଇ ରିସେଣ୍ଟଲି ସକାଳରେ ଡେଥ୍ ହେଇଗଲେ। ଆମର ଦାବି ନିହାତି ଭାବରେ ପୂରଣ କରିବା ଦରକାର, କାରଣ ଆମର କିଛି ଆମ ପାଇଁ ସରକାର କିଛି କରୁନି। ଆମେ ଚାହୁଁଛୁ ତାଙ୍କର ପରିବାର ଲୋକଙ୍କୁ 20 ଲକ୍ଷ ଟଙ୍କା ଦାବି କରାଯାଉ ଆଉ ତାଙ୍କ ପରିବାରକୁ ଯାହାକୁ ବି ସେ ଚାହୁଁଛନ୍ତି ଜଣକୁ ଚାକିରି ଦିଅନ୍ତୁ।
କ୍ଷତିପୂରଣ ମିଳୁ।
ଆମର ଦାବି ନ ମାନିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ। ଯେହେତୁ ସେ ଡ୍ୟୁଟିରେ ଅଛି, ଆମେ ଚାହୁଁଛୁ, କାରଣ କାଲି ଆମର ବି ହେଇପାରେ, ଆମର ଆଉ କେଉଁ ଭଉଣୀମାନଙ୍କ ପାଇଁ ବି ହେଇପାରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ମାଧ୍ୟମରେ ବି ଅନୁରୋଧ କରୁଛୁ, ତାଙ୍କ ପରିବାରମାନଙ୍କୁ ନିହାତି ଭାବରେ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ନ୍ୟାଯ୍ୟ ଦାବି।
କେମିତି କଣ ଦୁର୍ଘଟଣା ଘଟିଲା ସେ ବିଷୟରେ କହିବେ? ତାଙ୍କ ପରିଚୟ କଣ, ଆଜି କେତେବେଳେ ଡ୍ୟୁଟି ଆସିଲେ?
ସେ ହଁ।
ମ୍ୟାଡ଼ାମ, କେମିତି କଣ ହେଲା ଯେ ଆଶା କର୍ମୀଙ୍କର ଡେଥ୍ ହେଲା, କେମିତି କଣ ହେଇଥିଲା?
ଆଜ୍ଞା?
ଯୋଉ ଆଶା କର୍ମୀ କହୁଥିଲେ ଡ୍ୟୁଟିକି ଆସିଥିଲେ, ତାଙ୍କର କେମିତି ମୃତ୍ୟୁ?
କାରଣ ସେ ଡେଲିଭରି ନେଇକି ଆସିଥିଲେ, ଡେଲିଭରି ସାରିକିନା ସେ ତାଙ୍କ ଘରକୁ ଯାଉଥିଲେ। ତାଙ୍କ ସହିତ ତାଙ୍କର ଦୁଇ ଜଣ ମାନେ ପେସେଣ୍ଟ ବି, ପେସେଣ୍ଟର ଲୋକ ବି ଯାଉଥିଲେ। ସେ ଗଲାବେଳକୁ ଗାଡ଼ି ଆସିକି ବାଡ଼େଇ ଦେଲା, ଯାହାଫଳରେ ତାଙ୍କର ଡେଥ୍ ହେଇଗଲା। କିନ୍ତୁ ସେ ୱେଟ୍ କଲେନି, ଆମକୁ ୱେଟ୍ କଲେନି। ଆମେ ଆସିଲା ବେଳକୁ ସେ ଲାଶ ନେଇ ଯାଇଥିଲେ। ତାଙ୍କ ଲୋକ ତ ଆସିନାହାନ୍ତି, ସେ ଲାଶ କାହିଁକି ନେଲେ? ଯଦି ଲାଶ ନେଲେ ତାହେଲେ ଆମ ଦାବିଟା ବି ପୂରଣ କରିବା ନିହାତି ଦରକାର। ଆମ ଦାବି ନ ପୂରଣ ହେଲେ କାଲି ସକାଳେ ଆମର ହେଇପାରେ, ଆଉ କେଉଁ ଭଉଣୀର ହେଇପାରେ। ଆଜି ଆମର ଦାବି ପୂରଣ ହେବନି ମାନେ ତାହେଲେ ଆମର ଆଜି ଏଇ ଭଉଣୀର ଦାବି ପୂରଣ ହେବନି ମାନେ କାଲି ଆମର ବି ଦାବି ପୂରଣ ହେବନି। ତେଣୁ ଆମର ଦାବିଟା ନିହାତି ପୂରଣ ହେବା ଦରକାର।
ଜୁଲି କୁମାରୀ ସ୍ୱାଇଁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଶା, ବଅଁରପାଳ ବ୍ଲକ ଆଶା।
କଣ କହିବେ, କାହିଁକି ଆଜି ଆପଣ ଏଇ ଜିଲ୍ଲାପାଳ କାର୍ଯ୍ୟାଳୟ?
ଜିଲ୍ଲାପାଳଙ୍କୁ ଦେଖା କରି ଆସିଥିଲୁ ଯେ ଆମର ଜଣେ ଆଶା ଭଉଣୀ ଡ୍ୟୁଟିରୁ ଆସିକିନି ସେଇ ଥାନା ଛକ ପାଖରେ ନଷ୍ଟ ହୋଇଗଲେ। ଆମେ ଆସିଲା ବେଳକୁ ତା ଲାଶ ପ୍ରଶାସନ ଉଠେଇ ନେଲାନି, ନେଇସାରିଲେଣି, ତାଙ୍କ ଘର ଲୋକ କେହି ଆସିନାହାନ୍ତି। କିଏ ଜଣେ ସାଇନ୍ ମାରିଦେଲା, ନେଇଗଲେ। ଯେ ଆମେ ଦାବି କରୁଛୁ ଯେ ଯଦି ଆମେ ଡ୍ୟୁଟିରେ ଆସିଛି ଆଶା ଜଣେ, ସେ ଯଦି ନଷ୍ଟ ହେଇଯାଉଛି, ତାକୁ କ'ଣ ମିଳିବ? ସେ ଆମର CDM sir ଆସିଥିଲେ, ଦେଖା କଲେ। ସେଠି କହିଲୁ ଆମେ ଯେ ତାଙ୍କ ପରିବାର ଜଣକୁ ଚାକିରି ଦିଆଯାଉ ଆଉ 20 ଲକ୍ଷ ଟଙ୍କା ଦାବି କଲୁ ଆମେ। ସେ କହୁଛନ୍ତି ଯେ ଆଉ ତୁମର ଆଶାରେ ଯେଉଁ ପଇସା ଅଛି ସବୁ ମିଳିବ, ଆଉ 10 ଲକ୍ଷ ରେଡ଼ 10,000 ରେଡ଼ କ୍ରସ୍ରୁ ମିଳିଛି, ଆଉ କିଛି ମିଳିବନି। ମୁଁ କହିଲି 10 ଲକ୍ଷ ଆମ ଆଶା କଲ୍ୟାଣ ଯୋଜନା ଆମେ ପାଇବୁ, ଲକ୍ଷେ ଟଙ୍କା ଘରେ ମଲେ ବି ପାଇବୁ। ଯାହା ଯେମିତି ଯେଉଁ ଇନ୍ସୁରାନ୍ସ କରୁଛୁ SBIରେ, ଆମେ ଇନ୍ସୁରାନ୍ସ ବାବଦକୁ ପାଇବୁ। ଡ୍ୟୁଟିରୁ ଆଶା ଯେତେବେଳେ ଘରକୁ ଗଲା, ସେ କ'ଣଟା ପାଇଲା? ସେଇ ବାବଦକୁ ଆମକୁ କିଛି ତା 20 ଲକ୍ଷ ଦିଆଯାଉ ଆଉ ତା ପରିବାରରୁ ସେ ଯାହାକୁ କହିବ, ଧର ମୋ ତା ପରିବାର କେହି ନାହାନ୍ତି, ତା ଝିଆରୀ କି ପୁତୁରା, ସେ ଯାହାକୁ କହିବ ତାକୁ ଜଣକୁ ଚାକିରି ଦିଆଯାଉ, ତା ଝିଆରୀ ହଉ କି ବୋହୂ ହଉ କି ସେ ତାଙ୍କ ଫ୍ୟାମିଲିରୁ। ଏତିକି ଆମେ ଦାବି କରୁଛୁ। ଆମ ଦାବିରେ ଆମ CDM sir ଆସିଥିଲେ, ରାଜି ନାହାନ୍ତି। ଆମେ ବସିଛୁ, କଲେକ୍ଟର ସାର୍ଙ୍କୁ ଡାକିଛୁ। ସାର୍ ଯଦି ଆସିବେ, ଦାବିରେ ରାଜି ହେବେ, ତାହେଲେ ଆମେ ଉଠିବୁ, ନହେଲେ ଉଠିବୁ। ଆମ ଆଶାମାନେ ଯେହେତୁ ଦିନ ରାତି ଖଟୁଛୁ, ଆମେ ପ୍ରଶାସନ ଆମ କଥା କିଛି ଶୁଣିବନି, ତାହେଲେ ଆମେ ପିଲା ଛୁଆ ଛାଡ଼ିକିନି ରାତି ଦିନ ସବୁବେଳେ ଖଟିଲୁ। ଆମେ ତ ସରକାରୀ ମାନ୍ୟତା ପାଇନି ଏପର୍ଯ୍ୟନ୍ତ, ସରକାରୀ ଚାକିରି ନୁହଁ। ତାହେଲେ ସରକାରୀ ଅନୁସାରେ କହୁଛନ୍ତି ଯେ ସରକାରୀର ହିନ୍ଦୀ କିଛି ପ୍ରୋଭିଜନ ନାହିଁ। ଆମେ ତ ସରକାରୀ ମାନ୍ୟତା ପାଇନୁ। ଯଦି ସରକାରୀ ମାନ୍ୟତା ଦେଇଥାନ୍ତୁ, ଆମେ କହିଥାନ୍ତେ ପ୍ରପୋଜାଲ ନାହିଁ।
20 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଜଣକୁ
ଜଣକୁ ନିଯୁକ୍ତି।